ବ୍ରେକ୍ ପରେ ସ୍ୱାଗତ। ଯଦି ବର୍ତ୍ତମାନ ସୁଦ୍ଧା ଆଲୋଚନା କରିବା ମତଦାନ କଥା, ତେବେ ପୁରା ରାଜ୍ୟରେ ଯଦି କହିବା 34% ମତଦାନ ହୋଇଛି ଦିନ ଗୋଟାଏ ସୁଦ୍ଧା ଏବଂ ଭୁବନେଶ୍ୱରରେ ସବୁଠାରୁ କମ୍ ମତଦାନ ହାର 20% ରହିଛି। କଟକ କଥା ଯଦି କହିବା 33% ରହିଛି, ବାକି ସବୁ ଅଞ୍ଚଳରେ 30%ରୁ ଅଧିକ ମତଦାନ ରହିଛି। କଟକରେ କେମିତିଆ ରହିଛି ବର୍ତ୍ତମାନ ଚିତ୍ର ମତଦାନ ଏବଂ କଣ ଆସୁଛି ମତଦାତାଙ୍କର ପ୍ରତିକ୍ରିୟା? ବାଦାମବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଯଦି କହିବା ଦିନ 3ଟା ବାଜିଲାଣି, ବର୍ତ୍ତମାନ କେମିତି ଦେଖୁଛନ୍ତି ମତଦାନର ଚିତ୍ର ଏବଂ ପ୍ରତିକ୍ରିୟା କଣ ଆସୁଛି, ଉତ୍ସାହ କେତେ ରହିଛି?
ଦେଖନ୍ତୁ, ନିହାତି ଭାବେ କଟକ ସହର ଯେମିତି ଆପଣ କହିଲେ କି ମତଦାନ ପ୍ରକ୍ରିୟା ସମଗ୍ର ରାଜ୍ୟ ହାରଠାରୁ ଉଚ୍ଚା ରହିଛି, 33% ରହିଛି ଏବଂ ଏଥିପାଇଁ କି ନିହାତି ଭାବେ କଟକର ଯୋଉ ଭୋଟର ଅଛନ୍ତି ସେମାନେ କେତେ ସଚେତନ ସେ ନେଇକି ଆପଣ ଜାଣିପାରୁଥିବେ। ତେବେ ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାର କଟକର ବାଦାମବାଡ଼ିରେ ଥିବା ଏକ ସ୍କୁଲର ଦୁଇଟି ବୁଥରେ, ଯୋଉଠିକି 165 ଏବଂ 167 ଦୁଇଟି ବୁଥ ରହିଛି। ଶୃଙ୍ଖଳିତ ଭାବେ ମତଦାନ ପ୍ରକ୍ରିୟା ଚାଲିଛି, ବିନା କୌଣସି ସମସ୍ୟା, ବିନା କୌଣସି ଦ୍ୱିଧାରେ ଲୋକମାନେ ଆସିକି ମତଦାନ କରୁଛନ୍ତି। ଯଦି ଅବ୍ୟବସ୍ଥା କଥା କହିବା ତ ଏବେ ଏଇ ବୁଥରେ ମଧ୍ୟ ସକାଳୁ ସାମାନ୍ୟ ଅବ୍ୟବସ୍ଥା ଦେଖା ଦେଇଥିଲା। ଇଭିଏମ୍ରେ କିଛି ସମସ୍ୟା ଥିବାରୁ ପାଖାପାଖି 20 ମିନିଟ୍ ବିଳମ୍ବରେ ମତଦାନ ହୋଇଥିଲା। ତେବେ ଯାହା ଆମେ ସହରର ବିଭିନ୍ନ ସ୍ଥାନ ସ୍ୱାତି ଦେଖିଲୁ, ଅଧିକାଂଶ ସ୍ଥାନ ବା ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ଲୋକମାନଙ୍କ ଭିତରେ ଅଶାନ୍ତି ଥିଲା, କିନ୍ତୁ ଇଭିଏମ୍ ତ୍ରୁଟିକୁ ମଧ୍ୟ ସୁଧରା ଯାଇଛି। ମହିଳାମାନେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଘରୁ ବାହାରିକି ମତଦାନ କରୁଛନ୍ତି। ମ୍ୟାଡାମ, ମହିଳାମାନେ ଏବେ ଆସିଛନ୍ତି, ଘର କାମ ସାରିକି ଆସିଛନ୍ତି, କେତେ ଜରୁରୀ ଜଣେ ଭୋଟର ପାଇଁ କି ମତଦାନ କରିବା ବା ଭୋଟ ଦେବା?
ଏଇଟା ଆଜ୍ଞା ନିହାତି ଜରୁରୀ, କାହିଁକି ନା ଭୋଟ ହଉଛି ଗୋଟେ ନୈତିକ ଅଧିକାର। ଏଇଟା ଦେଲେ ଆପଣ ଦେଶରେ ପୁଣି ଦେଶ ଶାସନ କେମିତି ହବ? ଯଦି ନଦେବେ ଘରେ ବସିଯିବା, ତାହେଲେ କଣ ଲାଭ ଅଛି କଣ?
ଶୁଣୁନ କାହିଁକି? ସ୍ପିକରକୁ ଦିଅ ଅଡିଓ।
ଆମେ ତ ପୁଣି ଜଣକୁ ରଜା କରୁଛୁ, ମନ୍ତ୍ରୀ କରୁଛୁ, ତା ଦେହରେ ପୁଣି ଦବା ଦରକାର ନା।
ଘର କାମ ସବୁ ସାରିକି ଆସିଲେ?
ଆଜ୍ଞା।
ତେଣୁ ମହିଳା ଆଉ ଜଣେ ମହିଳା ଅଛନ୍ତି, ପଚାରିବ। ମ୍ୟାଡାମ, ବର୍ତ୍ତମାନ ମହିଳାମାନଙ୍କର ଯାହା ଦେଖାଯାଏ ଏଇ ସମୟରେ ଘର କାମ ଦାମ ସାରିକି ମହିଳାମାନେ ବାହାରିଥାନ୍ତି, କିନ୍ତୁ ଏଥରକ ଚଳିତ ଥର ଦେଖାଗଲା ଯେ ସକାଳ 9ଟା ବେଳୁ ହିଁ ଆଗ୍ରହ ସୃଷ୍ଟି ହେଲାଣି। ତେଣୁ ଆପଣ ଜଣେ ମହିଳା, ଆପଣ କଣ କହିବେ ମତଦାନ ନେଇକି ଏବଂ ଆପଣ କେମିତି ଅନୁଭବ କରୁଛନ୍ତି ଏବେ?
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟ ଦେବା ଏକ ନୈତିକ ଅଧିକାର ଏବଂ ଏହାକୁ ଆମେ ନିହାତି ଦେବା ଆବଶ୍ୟକ। ମହିଳାମାନେ ତ ଭୋଟ ରାଜ୍ୟକୁ ଯଦି ପରିବର୍ତ୍ତନ କରିଥାନ୍ତେ ସେ ହେଲେ ମହିଳା। ତେଣୁ ମହିଳାମାନେ ହିଁ ଏ ଭୋଟ ଦ୍ୱାରା ପରିବର୍ତ୍ତନ ହେଇଥାଏ। ମହିଳାମାନେ ବେଶୀ ସଚେତନ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି କି ସମସ୍ତେ ଆସି ନିଜ ନିଜର ଅମୂଲ୍ୟ ମତଦାନକୁ ସାବ୍ୟସ୍ତ କରନ୍ତୁ ଏବଂ ଭୋଟ ପ୍ରକ୍ରିୟାରେ ଆଜିର ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ।
ନିଶ୍ଚିତ ଗଣତନ୍ତ୍ରର ମହାପର୍ବ ଏବଂ ମହାପର୍ବର ତୃତୀୟ ଚରଣ ବା ତୃତୀୟ ପର୍ଯ୍ୟାୟ ଆଜି, ସେଥିପାଇଁ କି ବିଭିନ୍ନ ବର୍ଗ ବୟସ ଲୋକମାନେ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରୁଛନ୍ତି। ଶୃଙ୍ଖଳିତ ଭାବେ ମତଦାନ ପ୍ରକ୍ରିୟା କଟକରେ ଚାଲିଛି। ଏବେ ଯଦି କହିବା ଧୀରେ ଧୀରେ ସକାଳୁ ଯୋଉ ଭିଡ଼ ଥିଲା ଏବେ ଭିଡ଼ ଅପେକ୍ଷାକୃତ କମ ଅଛି ସତ, କିନ୍ତୁ ଏବେଠାରୁ ଅପରାହ୍ନ 6ଟା ବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭିଡ଼ ବେଶ ବଢିବ। ତେବେ ଯାହା ଆମେ ଉପଜିଲ୍ଲାପାଳଙ୍କ ସହ କଥା ହେଉଥିଲେ, ତାଙ୍କ କହିବା ମୁତାବକ ଯେଉଁ ଯେଉଁ ସ୍ଥାନରେ ଇଭିଏମ୍ ଜନିତ ତ୍ରୁଟି ସମସ୍ୟା ସାମ୍ନାକୁ ଆସିଛି ସେ ସବୁ ସ୍ଥାନ ଗୁଡ଼ିକରେ 6ଟା ପରେ ଯେଉଁ ବି ଯେତିକି ସଂଖ୍ୟାରେ ଭୋଟର ଉପସ୍ଥିତ ଥିବେ ସେମାନଙ୍କୁ ଟୋକନ ଦିଆଯିବ ଏବଂ ଟୋକନ ସମୟ 6ଟାରୁ ହିଁ ବଣ୍ଟାଯିବ ଏବଂ ତାପରେ ଗେଟ୍କୁ ବନ୍ଦ କରାଯିବ ଏବଂ ସେଇ ଭୋଟର ମାନେ ହିଁ 6ଟା ପରେ ଯେଉଁମାନେ କି ପରିସର ଭିତରେ ଥିବେ ବୁଥର ସେମାନଙ୍କୁ ଭୋଟ ଦେବାକୁ ସୁଯୋଗ ଦିଆଯିବ। ତେଣୁ ଅନୁମାନ କରାଯାଉନି ଯେ କିଛି ସମସ୍ୟା ସୃଷ୍ଟି ହେବ। କଟକ ସହରବାସୀ ବେଶ ସଚେତନ ଏବଂ ସେମାନେ ମଧ୍ୟ ଏଇ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଏବଂ ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା 33% ମତଦାନ ହେଇଛି।
ଗୋଟେ ଭଲ କଥା ନବେଶ, ଯାହା ଆପଣ କହିଲେ କି ସମସ୍ତେ ସଚେତନ ଅଛନ୍ତି, କଟକବାସୀ ଭୋଟ ଦେବାକୁ ଆସୁଛନ୍ତି ଏବଂ ଆମେ ବି ଅପିଲ କରୁଛୁ ପୁରା ରାଜ୍ୟବାସୀଙ୍କୁ, ଆପଣମାନେ ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଆପଣଙ୍କର ଗୋଟେ ଗୋଟେ ମତ କେତେ ମୂଲ୍ୟବାନ ଆପଣମାନେ ସେଟା ନିଶ୍ଚିତ ଜାଣିଛନ୍ତି, ସେଥିପାଇଁ ଆଗେ ଆସନ୍ତୁ ଭୋଟ ଦେବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆମେ ଆଲୋଚନା କରୁଥିଲେ କେନ୍ଦୁଝର ଲୋକସଭା କଥା ଆଲୋଚନା କରୁଥିଲେ, ତ ଗୋଟେ କଥା ହେଲା କି ପ୍ରାର୍ଥୀ ପ୍ରତିଥର ବଦଳାଉଛି ବିଜେଡି ଏବଂ ଏଥର ଚନ୍ଦ୍ରାଣୀ ମୁର୍ମୁକୁ ଯେତେବେଳେ ଆସିଛି ଟିକେଟ ମିଳିଛି, କିନ୍ତୁ ସେଇ ଜାଗାରେ ଅନନ୍ତ ନାୟକର ଅଲରେଡି ପୂର୍ବରୁ ହିଁ ସେ ଅଛନ୍ତି ଏବଂ ସାଂସଦ ରହି ଆସିଛନ୍ତି, କିନ୍ତୁ ତା ସହିତ ବି ସେ ଟକ୍କର ଦେଉଛନ୍ତି ଏବଂ କଂଗ୍ରେସ ଲାଷ୍ଟ ମୋମେଣ୍ଟରେ ପ୍ରାର୍ଥୀ ବଦଳିଛି, ତ କେମିତି କ'ଣ ଫାଇଟ୍ଟେ ହବ, କାରଣ ତ୍ରିମୁଖୀ ଲଢ଼େଇ ହେଉଛି?
ମୁଁ ଖାଲି ପୃଷ୍ଠଭୂମି କଥା କହିବା ପାଇଁ ଚାହେଁ। ଏଥର ନିର୍ବାଚନରେ ସମଗ୍ର ରାଜ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। କେଉଁଠି ଜୋରଦାର ହେଉଛି, କେଉଁଠି କେଉଁଠି କମ୍, ହଁ, ଉଣା ଅଧିକା କମ୍ ହେଉଛି, କେଉଁଠି ବେଶୀ ହେଉଛି।
ତ କୋଉଠି କମ୍ ବେଶୀ ହେଉଛି। ଆଜ୍ଞା।
ପ୍ରାୟତଃ ପୂର୍ବ ଥରର ବ୍ୟତିକ୍ରମ ଭଳି ଗତ ଚାରିଟି ପାଞ୍ଚଟି ନିର୍ବାଚନ ଯେଭଳି ଭାବରେ ହେଉଥିଲା, ଚାରିଟି ନିର୍ବାଚନ ଏକତରଫା ହେଉଥିଲା ପ୍ରାୟତଃ, ସେ ସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ତିନିଟି ଯାକ ପ୍ରମୁଖ ଦଳ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ବା ତୀବ୍ର ଉଗ୍ର ପ୍ରତିଦ୍ୱନ୍ଦିତା ହେଉଛି। ସେଇ ଦୃଷ୍ଟିରୁ ପ୍ରତ୍ୟେକ ଦଳ ନିଜ ନିଜର ଜିତାପଟ ନେଇକି ସନ୍ଦିହାନ ଅବସ୍ଥାରେ ରହିଛନ୍ତି। କେହି ଦାମ୍ଭିକତାର ସହିତ ବା ଦୃଢ଼ୋକ୍ତି କରିପାରୁନାହାନ୍ତି ଯେ ହଁ, ଆମେ ସହଜସାଧ୍ୟ ବିଜୟ ହାସଲ କରିବୁ। ଏ ହେଉଛି ଗଣତନ୍ତ୍ରର, this is the beauty of democracy, ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବା ବୈଶିଷ୍ଟ୍ୟ। ଏମିତି ହେବା କଥା। ତାର କାରଣ ଯିଏ ଆସିବ ଶାସନ କ୍ଷମତାକୁ, ସେ ଅଳ୍ପ ମାର୍ଜିନ୍ ବା ଅଳ୍ପ ବ୍ୟବଧାନରେ ଆସିଲେ ବିରୋଧୀ ଦଳଟି ଶକ୍ତିଶାଳୀ ହେବ। ବିରୋଧୀ ଦଳଟି ଶକ୍ତିଶାଳୀ ହେଲେ ଶାସନ କଳ ଠିକ୍ ଗୋଳାରେ ଚାଲିବ। ସେଥିରେ ସେମାନେ ଜନବିରୋଧୀ କାର୍ଯ୍ୟକ୍ରମରୁ କ୍ଷାନ୍ତ ହୋଇପାରିବେ। ସେମାନଙ୍କର ଯେଉଁ ସବୁ ଜନବିରୋଧୀ ଆଭିମୁଖ୍ୟ ଶାସନ କଳର, ସେମାନଙ୍କୁ କ୍ଷାନ୍ତ କରାଯାଇପାରିବ ବା ବଞ୍ଚିତ କରାଯାଇପାରିବ।
ବିକାଶ ବି ସେ ଅନୁସାରେ ହେବ।
ବିକାଶ ତ୍ୱରାନ୍ୱିତ ହେବ। କଠୋର ସମାଲୋଚନାର ଶରବ୍ୟ ହେବେ। ଇଏ ହେଉଛି ଗଣତନ୍ତ୍ରର, ସଂସଦୀୟ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଯିଏ ଶାସକ ଦଳ, ଯିଏ କ୍ଷମତାସୀନ ଦଳ, ତାକୁ ତା ସାମ୍ନାରେ ତାଙ୍କର ତ୍ରୁଟି ବିଚ୍ୟୁତି ପାଇଁ କଠୋର ସମାଲୋଚନା କରିବା, ଏ ତନ୍ତ୍ର, ଏ ବ୍ୟବସ୍ଥା ଅନ୍ୟ କୌଣସି ତନ୍ତ୍ରରେ ନାହିଁ, ଶାସନ ବ୍ୟବସ୍ଥାରେ ନାହିଁ। ଇଏ ହେଉଛି ସେଇଥିପାଇଁ ସଂସଦୀୟ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଏଣୁ ଯେଉଁଠି ଏକପାଖିଆ ହେଇଯାଏ ବା ଶାସକ ଦଳ ଏକକ ସଂଖ୍ୟାଗରିଷ୍ଠତା ବହୁ ପରିମାଣରେ ହାସଲ କରନ୍ତି ଆଉ ଦୁର୍ବଳ ସ୍ଥିତିରେ ରହେ ବିରୋଧୀ ଦଳ, ସେଠି ଶାସକ ସ୍ୱେଚ୍ଛାଚାର ହେଇଯିବାର ଯଥେଷ୍ଟ ସମ୍ଭାବନା ଥାଏ ବା ଉଜ୍ଜଳ ସମ୍ଭାବନା ଥାଏ। ପ୍ରାୟତଃ ସେୟା ଦେଖାଯାଏ ସବୁ ଯେଉଁଠି ଏଭଳି ସ୍ଥିତି ଉତ୍ପନ୍ନ ହୁଏ। ସେଇ ଦୃଷ୍ଟିରୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ, ଗୋଟେ କ୍ରିୟାଶୀଳ ବା ଗତିଶୀଳ ବିରୋଧୀ ଦଳ ରହିବା ଦରକାର ଗୋଟେ ଶାସନ ବ୍ୟବସ୍ଥାରେ। ସେଇ ଦୃଷ୍ଟିରୁ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି, ଗୋଟିଏ ଶୁଭଙ୍କର ବାର୍ତ୍ତା ଗଣତନ୍ତ୍ର ପାଇଁ ଯେ କିଛି ନହେଲେ ବି ବିରୋଧୀ ଦଳଟି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଉଭା ହେବ, ଯିଏକି ଦାୟିତ୍ୱ ସମ୍ପନ୍ନ ଭାବରେ, ଅର୍ଥପୂର୍ଣ୍ଣ ଭାବରେ ସେମାନଙ୍କର ଭୂମିକା ନିର୍ବାହ କରିବେ। ଆମେ ଗତ ଚାରିଟି ଯାକ ନିର୍ବାଚନରେ, ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି, ଆମେ ଯାହା ମାନେ ପରିଦୃଶ୍ୟ କଲେ, ବିରୋଧୀ ଦଳ ଦୁର୍ବଳ ସ୍ଥିତିରୁ ଦୁର୍ବଳତର ସ୍ଥିତିକୁ ଚାଲିଯିବା ଫଳରେ ଲୋକମାନେ ଆଜି ବି ଦେଖନ୍ତୁ, ଆଜି ଯେଉଁ ଭୋଟ ବର୍ଜନ କାର୍ଯ୍ୟକ୍ରମ ହେଉଛି, ସର୍ବନିମ୍ନ ମୌଳିକ ଆବଶ୍ୟକତାରୁ ଲୋକମାନେ ବଞ୍ଚିତ ହେଉଛନ୍ତି 7 ଦଶକ 8 ଦଶକ ପରେ। ଆପଣ ଚିନ୍ତା କରନ୍ତୁ, 7 ଦଶକ 8 ଦଶକ ପରେ ଯଦି ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା ରୋଟି, କପଡ଼ା, ମକାନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, ଏସବୁରୁ ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେବା 70 ବର୍ଷ 80 ବର୍ଷ ପରେ, ତାହେଲେ ଆମେ କିଭଳି ବିକାଶର ସୋପାନରେ ଉପନୀତ ହୋଇଛନ୍ତି? ଏଣୁ ମୁଁ ଭାବୁଛି ଆମେ ସମସ୍ତେ ଆତ୍ମସମୀକ୍ଷା କରିବା ଦରକାର। କେହି କାହାକୁ ଦୋଷାରୋପ ବା ସମାଲୋଚନା କରିବା ଉଚିତ ନୁହେଁ। ଆମେ ଏଭଳି ଭାବରେ ପ୍ରଗତି ବା ବିକାଶ ଚାହାନ୍ତି ଯେ ଆମ ଲୋକ ଯାଇକି 1000 2000 କିଲୋମିଟର ବା ଦେଶାନ୍ତର ହେଇକି ଯାଇକି ବାହାରେ ଚାକିରି କରିବେ, ରୋଜଗାର ପାଇଁ ଯାଇକି କାମ କରିବେ, ଆମେ ସେମିତି ଚାହାନ୍ତିନି। ଆଜି ଦେଖନ୍ତୁ, ଆମେ କହୁଛନ୍ତି ଆମେ ବହୁ ପରିମାଣରେ ପ୍ରଗତି ବା ଉନ୍ନତି ହାସଲ କରିଛନ୍ତି, ବିକାଶ କରିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶାରେ ଯେଉଁମାନେ ଅର୍ଦ୍ଧଶିକ୍ଷିତ, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଉଚ୍ଚଶିକ୍ଷିତ, କାହା ପାଇଁ ରୋଜଗାରର ସୁଯୋଗ ନାହିଁ ଓଡ଼ିଶାରେ। ସମସ୍ତେ ଆଜି ରାଜ୍ୟାନ୍ତର, ରାଜ୍ୟ ବାହାରେ ବା ଦେଶ ବାହାରେ ଅଛନ୍ତି। ଏସବୁ ଗୋଟିଏ ଗୋଟିଏ ଝଲକ ଆମର ବିକାଶର ବା ଆମ ପ୍ରଗତିର ବା ଇଏର। ଏଣୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି ଆମେ ପ୍ରକୃତରେ ବିକାଶର କେଉଁ ସୋପାନରେ ଉପନୀତ ଅଛନ୍ତି, ସେଇ ଅନୁସାରେ ଆମକୁ ସଂଶୋଧନାତ୍ମକ ବା ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ କି ସେଇ ଅନୁସାରେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଯଦି କେନ୍ଦୁଝର କଥା କହୁଛେ, ରାସ୍ତାଘାଟ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତା ସହିତ ଖଣି ବନ୍ଦ ହେବା ଯୋଗୁଁ
ଆପଣ ଖାଲି ଗୋଟିଏ କଥା କହୁଛି, କେଉଁଝର ହେଉଛି ସବୁଠୁ ବିତ୍ତଶାଳୀ, ସବୁଠୁ ସମ୍ପଦ ଭରା, ଅଧିକ ସମ୍ପଦ ଭରା ହେଉଛି ନିର୍ବାଚନ ମଣ୍ଡଳୀ ବା ଜିଲ୍ଲା। ଆପଣ କୁହନ୍ତୁ।
କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, କେନ୍ଦୁଝର ଯଦିଓ ସବୁଠୁ ଜିଲ୍ଲା ହିସାବରେ ତାକୁ ବିତ୍ତଶାଳୀ କହିପାରିବେ, କିନ୍ତୁ ତା ଲୋକମାନେ ଏବେ ବି ବହୁତ ଗରିବ ଅଛନ୍ତି,
ଅନଗ୍ରସରତାର ଶୀର୍ଷ ସ୍ଥାନରେ ରହିଛି।
ତ ଏଇଗୁଡ଼ା ମୁଖ୍ୟ ପ୍ରସଙ୍ଗ ହେବ କି ନିର୍ବାଚନରେ ଚଳିତ ଥର?
ଇଏ ନିଶ୍ଚିତ ଭାବରେ, ମାନେ ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ ହବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କାହିଁକିନା ଯେତେ ଆମେ ଯାହା କହିଲେ ବି ବା ଆମର ରାଜନୈତିକ ଆମର ନେତୃବୃନ୍ଦ ଯେତେ ଚାହିଁଲେ ବି ଲୋକଙ୍କୁ ମୁଖ୍ୟ ପ୍ରସଙ୍ଗରୁ ଦୂରେଇ ଆଣିବା ପାଇଁ ନିର୍ବାଚନ ପ୍ରଚାର ସମୟରେ ଇଏ କିନ୍ତୁ ଗୋଟେ ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆସିଯିବ ଆଗକୁ, ଯେଉଁଟାକି ଆଞ୍ଚଳିକ ସମସ୍ୟା ବା ତାଙ୍କର କ'ଣ ନିଜର ସମସ୍ୟା ରହିଛି। ଯେଉଁ ଜାଗାରେ ଭଲ ହେଇଛି ସେ ଜାଗାରେ ନିଶ୍ଚୟ ଯେଉଁମାନେ ଯିଏ ସେଥିପାଇଁ ଦାୟୀ, ଯେଉଁ ସରକାର ଦାୟୀ, ତାକୁ ନିଶ୍ଚିତ ଭାବରେ ସେମାନେ ସମର୍ଥନ କରିବେ। ଯେଉଁ ଜାଗାରେ ଖରାପ ଅଛି ହୁଏତ ସେଠି କିଛି ପରିମାଣରେ ବିରୋଧ ଆସିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟେ କଥା ହେଉଛି ଯେ ଏଠି ବହୁତ ସମୟରେ କ'ଣ ହୁଏ ନା ଦଳ ଆଉ ଯେଉଁ ବ୍ୟକ୍ତି ଭିତରେ ମଧ୍ୟ ତାକୁ ମଧ୍ୟ କାଉଣ୍ଟକୁ ବହୁତ ସମୟରେ ଭୋଟର୍ସ ମାନେ ମଧ୍ୟ ନିଅନ୍ତି। ଆମେ ବି ଯେଉଁ କଥା କହୁଥିଲେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସମସ୍ୟା କଥା, ଗୋଟେ ଷ୍ଟଡି ଗଲା ବର୍ଷ ଅକ୍ଟୋବରରୁ ଡିସେମ୍ବର ଭିତରେ କରାଯାଇଥିଲା ଯେ ଭୋଟର ଯେଉଁଟାକୁ ADR କରିଥିଲେ, ଭୋଟରମାନଙ୍କର ପ୍ରାୟୋରିଟି କ'ଣ, ସବୁଠୁ ବଡ଼ ଷ୍ଟଡି ଭାରତବର୍ଷର ବୋଧେ। ଏବଂ ଯେଉଁଥିରେ କି ଏବେ ବି ଆସିଲା ଯେ ପାଣି ହେଉଛି ସବୁଠୁ ଗୋଟେ ଓଡ଼ିଶାର ଭୋଟରମାନଙ୍କର ପ୍ରାୟୋରିଟି ହେଉଛି ଗୋଟେ ହେଉଛି ପାଣି। ଏବଂ ଯେତେବେଳେ ରୁରାଲ ଭୋଟରମାନଙ୍କ ପାଖକୁ, ରୁରାଲ ଭୋଟରମାନଙ୍କର ଦୁଇଟା ଯାକ ମାନେ ପିଇବା ପାଣି ଆଉ ଜଳସେଚନ ପାଇଁ ପାଣି, ଇଏ ହେଉଛି ଗୋଟେ ମେଜର ଇସ୍ୟୁ ହେଇକରି ମେଜର ପ୍ରାୟୋରିଟି ଆସିଥିଲା। ଏବଂ ତାପରେ ନିଯୁକ୍ତି ଗୋଟେ ଜୋରଦାର ହେଇକରି ଗୋଟେ ଭୋଟରମାନଙ୍କ ପାଇଁ ପ୍ରାୟ ଅଗ୍ରାଧିକାର ବି ଆସିଥିଲା ଯେ ନିଯୁକ୍ତି ହେଉଛି ଗୋଟେ ବଡ଼ ସମସ୍ୟା। ତୃତୀୟ କଥା ଆସିଥିଲା ଯେ ଉତ୍ତମ ରାସ୍ତା, ଭଲ ରାସ୍ତା, ତା ତଳକୁ ତଳକୁ ଶିକ୍ଷା ହେଲା, ତା ତଳକୁ ସ୍ୱାସ୍ଥ୍ୟ ସେବା, କେମିତି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା, ଭଲ ସ୍ୱାସ୍ଥ୍ୟ ସେବା ପାଇବେ, ଇଏ ଗୁଡ଼ିଏ କଥା ସବୁ ଆସିଥିଲା। ତା ଭିତରେ ଯେଉଁ ବିକାଶ ହେଇନି ବୋଲି ଆମେ କହିପାରିବାନି, କାରଣ ବିକାଶ ଗୋଟେ ପ୍ରକ୍ରିୟା, ତାକୁ କେହି ବନ୍ଦ କରେନି, ସେ ହେବା କଥା ହେଉଛି। ଇଭିନ୍ if Keonjhar ଅଞ୍ଚଳ ବି ଆମେ ଦେଖିଛୁ, ଯେଉଁ ଜାଗାରେ ମନେ କରନ୍ତୁ ରାସ୍ତା ନଥିଲା, ଆଜି ଦେଖିବେ ସେ ଜାଗାରେ କିଛି ଜାଗା ରାସ୍ତା ଅଛି। କିନ୍ତୁ ସବୁ ଅଞ୍ଚଳକୁ ଏ ବିକାଶର ସ୍ୱାଦଟା ପହଞ୍ଚି ଏବଂ ଆଉ ଗୋଟେ ଦିଗ ହେଉଛି ଯେ ଯେଉଁ ହିସାବରେ ଅର୍ଥନୈତିକ ଅଭିବୃଦ୍ଧି ହେବା କଥା ଲୋକଙ୍କର, ସେଇ ଅନୁସାରେ ମଧ୍ୟ ହେଇପାରିନି।
ପହଞ୍ଚି ପାରିନି।
ଗୋଟେ ଜିନିଷ ହେଇଛି ଆ ଭିତରେ ଆମେ କହୁଛେ ମହିଳାମାନଙ୍କର ଆମେ ଦେଖୁଛେ, ଯଦି ଅର୍ଲି 90sକୁ ଯିବେ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଆରମ୍ଭ ହେଲା ସେତେବେଳଠୁ, ଏବଂ ଆମେ ଦେଖୁଥିଲୁ ପ୍ରଥମ ଅବସ୍ଥାରେ ସେମାନେ ସବୁ କେବଳ ଋଣ କରୁଥିଲେ, ମାନେ ଅର୍ଥ ଦେଣନେଣ କରୁଥିଲେ, ସଞ୍ଚୟ କରୁଥିଲେ, ଏବଂ ସେଇଟା ତାପରେ ସେମାନେ ବିଭିନ୍ନ ପ୍ରକାର ଦେଖିବେ ସେମାନେ ସାମାଜିକ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଇଛନ୍ତି। କୋଉଠି ଯୋଉଠି ମଦ ବିରୋଧୀ ଆନ୍ଦୋଳନ ହେଉଛି ସେଠି ଦେଖିବେ ମହିଳାମାନେ ଅଛନ୍ତି ବିଭିନ୍ନ
ପ୍ରକାର। ମହିଳାମାନେ ସେ ସ୍ତରରେ ଉନ୍ନତି ଆସିଗଲାଣି।
ଏବେ ବି ଦେଖିବେ ରାଜନୈତିକ ପ୍ରକ୍ରିୟାରେ ମଧ୍ୟ ମହିଳାମାନେ ଆଗକୁ ବି ଆସୁଛନ୍ତି, ଏବଂ ସେମାନେ ପଞ୍ଚାୟତରେ ହୁଅନ୍ତୁ, ପଞ୍ଚାୟତ ଯେଉଁ ସ୍ତରୀୟ ଆମର ବ୍ୟବସ୍ଥା ଅଛି, ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ତା ଭିତରେ ବି ମହିଳାମାନେ ଆସିଲେଣି। ଅବଶ୍ୟ ସଂରକ୍ଷଣ ହେଇଛି, ସଂରକ୍ଷଣ 50% ହେଇଛି, କିନ୍ତୁ ଆମେ ଦେଖୁଛୁ ଜେନେରାଲ ସିଟ୍ରେ ମଧ୍ୟ ଛିଡ଼ା ହେଇକି ମଧ୍ୟ ମହିଳାମାନେ ମଧ୍ୟ ଜିତୁଛନ୍ତି ବିଭିନ୍ନ ଜାଗାରେ। ତେଣୁ ବିକାଶ ହେଉଛି, କିନ୍ତୁ ମୋତେ ମୋ କହିବା କଥା ହେଉଛି ସବୁଠି ହିଁ ବିକାଶ ପହଞ୍ଚି ପାରିନି, ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସବୁ ଲୋକ ତାର ଫାଇଦା ନେଇପାରିନାହାନ୍ତି, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ବିକାଶର ପ୍ରକ୍ରିୟାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବାର ଅଛି ଲୋକଙ୍କର ଆବଶ୍ୟକତାକୁ ନେଇକି। ଲୋକଙ୍କର ଆବଶ୍ୟକତା କ'ଣ ତାକୁ ବେସ୍ କରିକିରି ଆମକୁ ବିକାଶର ପ୍ରକ୍ରିୟାକୁ କରିବ। କାଲି ମନେ କରୁ ଆମେ ଯଦି କହୁଛେ, ଧରନ୍ତୁ 100ଟି ଗାଁରେ 20ଟା 10 ବର୍ଷ ତଳେ ପିଇବା ପାଣି ନଥିଲା, ପିଇବା ପାଣି ପାଇଁ କ'ଣ ଲୋକ ଅପେକ୍ଷା କରିବେ?
କିନ୍ତୁ ସେଇଟା କ'ଣ କେବଳ ଆମ ରାଜ୍ୟର ଚିତ୍ର? ଆମେ ଅନ୍ୟ ରାଜ୍ୟ କଥା ଶ୍ରୀଯୁକ୍ତ ମହାପାତ୍ର ଯଦି ଦେଖୁଛେ, ଅନ୍ୟ ରାଜ୍ୟରେ ବି ତ ସେ ସମାନ ଅବସ୍ଥା ଆମେ ଦେଖୁଛେ।
ନାଇଁ, ମୁଁ କହିବା ପାଇଁ ଚାହେଁ, ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। 70 ଦଶକରେ ଯେତେବେଳେ ଇନ୍ଦିରା ଗାନ୍ଧୀ ନିର୍ବାଚନ ଲଢ଼ିଲେ କଂଗ୍ରେସରେ, ସେତେବେଳେ ସେ ଗରିବୀ ହଟାଓ ଆୱାଜ ଦେଇଥିଲେ। ଆପଣ ଚିନ୍ତା କରନ୍ତୁ, ଆଜି ଆସିକି ଆମେ 2019ରେ ବା 2020 ମସିହାରେ ପହଞ୍ଚିଲେଣି। ୟା ଭିତରେ କେତେ ପାଣି ମହାନଦୀରେ ବୋହିଗଲାଣି। ଆମେ ସର୍ବନିମ୍ନ ଗରିବୀ, ବେରୋଜଗାରୀ ଆମେ ହଟେଇ ପାରିଲେନି। ଆପଣ ଦେଖନ୍ତୁ, 70 ଦଶକରୁ ଆଜି ପର୍ଯ୍ୟନ୍ତ କେଉଁ ରାଜନୈତିକ ଦଳର, ପ୍ରମୁଖ ଦଳର ନିର୍ବାଚନ ଇସ୍ତାହାରରେ ମୁଖ୍ୟ ପ୍ରତିଶ୍ରୁତି ନୁହେଁ ବେରୋଜଗାରୀ ଆଉ ଦୁର୍ନୀତି ହଟେଇବା, ଏ କ'ଣ ଦାରିଦ୍ର୍ୟ ହଟେଇବା? ଦୁର୍ନୀତି ତ ରହିଛି, କିନ୍ତୁ ଏ ମୁଖ୍ୟ ଦୁଇଟି ପ୍ରସଙ୍ଗ। ଆଜି ଆପଣ କୁହନ୍ତୁ, ଆମେ ଯାହା ଆଲୋଚନା କରୁଥିଲେ, ଓଡ଼ିଶାରେ ଆଜି ଚିତ୍ର କ'ଣ? ଆମେ କେଉଁ ସୋପାନରେ ଉପନୀତ ହେଇଛନ୍ତି ବିକାଶର? ଯିଏ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଚାକିରି ନାହିଁ, ଯିଏ ଉଚ୍ଚ ଶିକ୍ଷିତ ତାଙ୍କ ପାଇଁ ଚାକିରି ନାହିଁ, ଯିଏ ପାଠ ପଢ଼ିନାହାନ୍ତି ତାଙ୍କ ପାଇଁ ଚାକିରି ନାହିଁ। ଚାକିରି ନାହିଁ ମାନେ ରୋଜଗାର ନାହିଁ, ମୁଁ କହୁନି ସରକାରୀ ଚାକିରି, ରୋଜଗାରର ସୁବିଧା ନାହିଁ, ଯେଉଁଥିପାଇଁ କି ଲୋକ ଆଜି 200 2000 3000 କିଲୋମିଟର ଦୂର କାଶ୍ମୀରକୁ ଯାଉଛନ୍ତି, ସୁରତକୁ ଯାଉଛନ୍ତି, ଚେନ୍ନାଇକୁ ଯାଉଛନ୍ତି।
କିନ୍ତୁ ତା ପାଇଁ ଆୱାଜ ଉଠେଇବ କିଏ?
ନାଇଁ, ଆୱାଜ ଉଠେଇବ ନାହିଁ। କଥା ହେଉଛି ଯେ ଆମେ ବିକାଶର ପରିଭାଷା ପରିବର୍ତ୍ତିତ ପରିସ୍ଥିତିରେ ବଦଳି ଯାଇଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। କଥା ହେଉଛି ଆପଣ ଯେଉଁ କାମ କରୁଛନ୍ତି, ମୁଁ ମନେକର ଜୋତା ପାଲିସ କରୁଛି, ମୁଁ ଜୋତା ପାଲିସ କଲେ ଆପଣ ମନେକର ମାଛ ଧରୁଛନ୍ତି, ଆପଣ ଯିଏ ଯେଉଁ କାମ କରୁଛି ସେଥିରେ କିଛି ଅସୁବିଧା ନାହିଁ। ସମସ୍ତେ ରୋଜଗାର ଏଭଳି ଭାବରେ କରିବା ଦରକାର ଯେମିତି ପରିବାରକୁ ଠିକ୍ ଭାବରେ ପ୍ରତିପୋଷଣ କରିପାରିବା ଦରକାର। ଆପଣଙ୍କ ପିଲା ବି ଇଞ୍ଜିନିୟରିଂ ପଢ଼ିବ କି ଡାକ୍ତରୀ ପଢ଼ିବ, ମୋ ପିଲା ବି ପଢ଼ିବ। ଅସୁବିଧାଟି ହେଉଛି କ'ଣ, ଆଜି ଦେଖନ୍ତୁ ସରକାରୀ ଯେଉଁ ସରକାର ଆପଣଙ୍କର ସରକାରୀ ସ୍କୁଲ କରୁଛି, ସେଠି ସରକାରରେ ଥିବା ଆଇଏଏସ୍ ଅଫିସର ବା ମନ୍ତ୍ରୀ ଏମଏଲଏ ତାଙ୍କ ପିଲା ସେଠି ପାଠ ପଢ଼ୁନାହାନ୍ତି। ଯେଉଁ ସରକାରୀ ଡାକ୍ତରଖାନାଟି ହେଉଛି ସେଠି ଏମଏଲଏ ମନ୍ତ୍ରୀ କି ଆଇଏଏସ୍ ଅଫିସର ବା ବଡ଼ ପଦପଦବୀଧାରୀ ସେଠିକି ଯାଉନାହାନ୍ତି। ଯାଉଛନ୍ତି କେଉଁମାନେ? ଆମେ ଯାଉଛନ୍ତି। ଆମେ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପହଞ୍ଚ, ଆମ ପାଇଁ ଅପହଞ୍ଚ ହେଉଛି ସରକାରୀ ଡାକ୍ତରଖାନା, ଆମ ପାଇଁ ଅପହଞ୍ଚ ହେଉଛି ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ। ଯେତେବେଳେ ସରକାରୀ ଶିକ୍ଷାନୁଷ୍ଠାନରେ ସେଇ ସ୍କୁଲରେ ସେଇ କଲେଜରେ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରିକି ମନ୍ତ୍ରୀ ଏମଏଲଏଙ୍କ ପିଲା ପାଠ ପଢ଼ିବେ, ଆପଣ ଦେଖିବେ ସେ ଅବସ୍ଥା ସୁଧୁରିଯିବ। ସେଭଳି ଭାବରେ
ପ୍ରକାର ଭାଇ, ଖାଲି ଟିକେ ଏଇଠି ଆପଣଙ୍କର ଆଡ୍ କରିବି। ଆପଣ ସେ ଯେଉଁ ଯଦି ମାନେ ଯେଉଁ ବିକାଶ କଥା ହଉଛେ, ବିଭିନ୍ନ ପ୍ରକାର ଯେଉଁ କଥା ଶିକ୍ଷା କଥା କହିଲେ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ବିଭିନ୍ନ, ଯାହା ପାଖରେ ପଇସା ଅଛି ସେ ଗୋଟେ ଯିବ ଭଲ ସ୍କୁଲରେ ପଢ଼ିବ, ଯାହା ପାଖରେ ପଇସା ନାହିଁ ସରକାରୀ ସ୍ତରରେ ଆମେ କହିବା ଆରମ୍ଭ କରୁନି ଆମେ ମଡେଲ ସ୍କୁଲ କରିବୁ, କାହିଁ ସବୁ ଯାକ ମଡେଲ ସ୍କୁଲ ହବ ନାହିଁ? ସିଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ଏଇ
ଯୋଉ ଅସମାନତାଟା ଯୋଉଟା ରହୁଛି, ସେଇଟା ମତେ ଲାଗୁଛି ଦିନକୁ ଦିନ, ଏଇଟା ଆମ ଓଡ଼ିଶା କଥା ନୁହଁ, ଆମ ଦେଶ ଯଦି ଆପଣ ଦେଖିବେ ବଢି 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 ଚାଲିଛି।
ଯାହା ରଞ୍ଜନ ବାବୁ କହୁଥିଲେ ବିକାଶ, ରଞ୍ଜନ ବାବୁ ଯୋଉ କହୁଥିଲେ ବିକାଶ ହଉନି, ସେଥିରେ ମୁଁ କହୁନି ହଉନି, ବିକାଶ ହଉଛି କିନ୍ତୁ ଆବଶ୍ୟକତା ଅନୁପାତରେ ହଉନାହିଁ।
ବିକାଶ ହଉଛି, କିନ୍ତୁ ସବୁ ଜାଗାରେ ପହଞ୍ଚି ପାରୁନି।
ଯୋଉଥିପାଇଁ କି ଯୋଉ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଥିଲା। ଆମେ କରିଛନ୍ତି। ବିକାଶ କଲେ ଆମକୁ ଗୋଟେ ବିକଶିତ ରାଜ୍ୟ ସାଙ୍ଗରେ ସମାନ ହେବାକୁ ପଡ଼ିବ। ଏଣୁ ସେଇ ଅନୁସାରେ ଆମେ ଯେଉଁ ଯୁଦ୍ଧକାଳୀନ ଭିତରେ ଆମର କ୍ଷିପ୍ର ଗତିରେ ବିକାଶଟି ହେବା କଥା, ସେଟା ନ ହେଇକି ଯଦି ମନ୍ଥର ଗତିରେ ହେଉଛି ବିକାଶ, ତାହେଲେ ଆମକୁ କେତେ ଶହ ବର୍ଷ ଲାଗିବ।
ଆଜ୍ଞା, ନିଶ୍ଚିତ ସେଟା ଗୋଟେ ବଡ଼ ମୁଦ୍ଦା ଏବଂ ସେ ପ୍ରସଙ୍ଗକୁ ଯଦି ଲୋକମାନେ, ସାଧାରଣ ଜନତା ମୁଦ୍ଦା କରି ଆଗକୁ ଭୋଟ ଦେଉଛନ୍ତି, ତାହେଲେ ଖୁବ ଭଲ କଥା, କାରଣ ବିକାଶ ସମସ୍ତେ ଚାହାନ୍ତି ଏବଂ ପରିବର୍ତ୍ତନ ମଧ୍ୟ ସମସ୍ତେ ଚାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ଢେଙ୍କାନାଳର ଲୋକସଭା ଆସନକୁ। ସେଠାରେ କେମିତି ଚାଲିଛି ଲଢ଼େଇ ଏବଂ କିଭଳି ପ୍ରାର୍ଥୀମାନେ ଅଛନ୍ତି ଏବଂ ଜନତା କାହାକୁ ଭୋଟ ଦେବେ, ସେ ନେଇ ଆମ ପ୍ରତିନିଧି ବା ଆମ ସହଯୋଗୀ ଲକ୍ଷ୍ମୀନାରାୟଣ କଣ କହିବେ। ଲକ୍ଷ୍ମୀନାରାୟଣ, ଢେଙ୍କାନାଳର ଚିତ୍ର କଣ ଦେଖୁଛନ୍ତି?
ନିହାତି ଭାବରେ ସ୍ୱାତି, ଯେମିତି କହିବା ଢେଙ୍କାନାଳ ଲୋକସଭା ଆସନ ଏବଂ ତା ଅନ୍ତର୍ଗତ 7ଟି ବିଧାନସଭା ଆସନ ବିଷୟରେ ଚର୍ଚ୍ଚା କଲେ, ସବୁଠାରୁ ଢେଙ୍କାନାଳ ଆସନଟା ଏଥିପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏଇଠି ହେଭିୱେଟ୍ ରହିଛନ୍ତି ଏବଂ ପୁରୁଣା ବା ବ୍ରିଗେଡିୟର ମଧ୍ୟ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଥିପାଇଁ ଢେଙ୍କାନାଳ ସଂସଦ ବା ସଂସଦୀୟ କ୍ଷେତ୍ର ଚର୍ଚ୍ଚାରେ ରହିଛି ଯେ ଏଇଠି ମହେଶ ସାହୁ ନୂଆ ପ୍ରାର୍ଥୀ ରହିଛନ୍ତି ବିଜେଡ଼ିରୁ, ଯିଏକି ପାଲଲହଡ଼ା ବିଧାୟକ ରହିଛନ୍ତି, ଷ୍ଟାଣ୍ଡିଂ ଏମ୍ଏଲ୍ଏ। ଆମେ ଚିତ୍ର ଯଦି ଜାଣିବାକୁ ଚାହିଁବା, ତାହେଲେ ବିଜେଡି ପ୍ରାର୍ଥୀ କରିଛି ମହେଶ ସାହୁଙ୍କୁ ଏବଂ ବିଜେପି ପ୍ରାର୍ଥୀ କରିଛି ରୁଦ୍ରନାରାୟଣ ପାଣିଙ୍କୁ ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓଙ୍କୁ। ଏହି ଲୋକସଭା ଆସନରେ ଯେତେ ତଥାଗତ ଶତପଥୀ 1998, 2004, 2009, 2014 ଲଗାତାର ଚାରିଥର ସାଂସଦ ହୋଇ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏହି ବର୍ଷ 2019ରେ ସେ ଯେହେତୁ ନିଜେ ସ୍ୱେଚ୍ଛାକୃତ ଭାବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କଲେ, ତାପରେ ପାଲଲହଡ଼ା ବିଧାୟକଙ୍କୁ ସେ ଟିକେଟ୍ ଦିଆଯାଇଛି ବିଜେଡି ତରଫରୁ ସାଂସଦ ପାଇଁ। ଏପରି ଯଦି ଦେଖିବା, ତାହେଲେ 1999 ମସିହାରେ କାମାକ୍ଷା ପ୍ରସାଦ ସିଂଦେଓ ସାଂସଦ ହୋଇଥିଲେ ଏବଂ 2019ରେ ମଧ୍ୟ ସେ ମଇଦାନକୁ ଓହ୍ଲାଇଛନ୍ତି। ଆଉ ତାଙ୍କୁ ଟକ୍କର ଦେବା ପାଇଁ ବିଜେପି ପୁଣି ଥରେ ରିପିଟ୍ କରିଛି ତାଙ୍କର ପୁରୁଣା ପ୍ରାର୍ଥୀ ବା 2014ର ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ। ଏ ଯଦି ମୋର ଜନସଂଖ୍ୟା କହିବା, ତାହେଲେ 20,02,435, ଭୋଟର ସଂଖ୍ୟା ହେଉଛି 14,75,742 ଏବଂ ୟା ଭିତରୁ ପୁରୁଷ ଭୋଟର ସଂଖ୍ୟା ହେଉଛନ୍ତି 7,72,105 ଏବଂ ମହିଳା ଭୋଟର ସଂଖ୍ୟା 7,03,499। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ତାହେଲେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଭୋଟର ସଂଖ୍ୟା ଯଥେଷ୍ଟ ଅଧିକ, 7 ଲକ୍ଷ ଭୋଟର, ପୁରୁଷ ଭୋଟର ଏବଂ ମହିଳା ଭୋଟର 14 ଲକ୍ଷ ହେଇଯାଉଛନ୍ତି। ତେଣୁ ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆସନ କହିପାରିବା ଢେଙ୍କାନାଳ ଆସନ। ଏବଂ 2014ର ଫଳାଫଳ ଯଦି ଆମେ ଆଲୋଚନା କରିବା ସ୍ୱାତି, ତେବେ ତଥାଗତ ଶତପଥୀ ବିଜେଡ଼ିର 4,53,277 ଭୋଟ ପାଇଥିଲେ ଏବଂ ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ପାଇଥିଲେ 3,15,937। ପାଖାପାଖି 1,37,340 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ ତଥାଗତ ଶତପଥୀ ଏବଂ ସୁଧୀର ସାମଲ ପାଇଥିଲେ କଂଗ୍ରେସର 2,13,794। ତେଣୁ ଏଥର ଯେହେତୁ ତଥାଗତ ଶତପଥୀ ଓହରି ଯାଇଛନ୍ତି, ତେଣୁ ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଉପରେ। ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ଯଦି ଆଲୋଚନା କରିବା, ତାହେଲେ ପ୍ରଥମେ ଢେଙ୍କାନାଳ ବିଧାନସଭା ଆସନ ଯଦି ଆଲୋଚନା କରିବା, ତାହେଲେ ମୋଟ ପ୍ରାର୍ଥୀ ରହିଛନ୍ତି 11 ଜଣ। ବିଜେଡି ପ୍ରାର୍ଥୀ କରିଛି ସୁଧୀର ସାମଲଙ୍କୁ, ବିଜେପି ପ୍ରାର୍ଥୀ କରିଛି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ନବୀନ ନନ୍ଦଙ୍କୁ, ଚର୍ଚ୍ଚିତ ଚେହେରା ନବୀନ ନନ୍ଦ। ଏବଂ ଜନସଂଖ୍ୟା ହେଉଛି 3,39,308, ଭୋଟର ସଂଖ୍ୟା ହେଉଛନ୍ତି 2,49,593। ସେମାନଙ୍କ ଭିତରୁ ପୁରୁଷ ଭୋଟର ହେଉଛନ୍ତି 1,29,574 ଏବଂ ମହିଳା ଭୋଟର ହେଉଛନ୍ତି 1,19,994। ଆଉ 2014ର ଯଦି ଢେଙ୍କାନାଳ ବିଧାନସଭା ଆସନର ଚର୍ଚ୍ଚା କରିବା, ତାହେଲେ ସରୋଜ କୁମାର ସାମଲ ବିଜେଡ଼ିର ପ୍ରାର୍ଥୀ ପାଇଥିଲେ 69,083 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର 65,789 ଭୋଟ ପାଇଥିଲେ, କମ୍ ବ୍ୟବଧାନରେ ହାରିଥିଲେ। ଏବଂ ସିଦ୍ଧେଶ୍ୱରୀ ପ୍ରସାଦ ସିଂ ପାଇଥିଲେ କଂଗ୍ରେସର 30,571। ସେଭଳି ତା ପରବର୍ତ୍ତୀ ଯଦି ବିଧାନସଭା ଆସନ କଥା ଆଲୋଚନା କରିବା, ତାହେଲେ ହିନ୍ଦୋଳ ଏକ ସଂରକ୍ଷିତ ଆସନ ଏବଂ ଏଇଠି ବର୍ତ୍ତମାନ 2019ରେ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଉ ତା ଭିତରୁ ପ୍ରମୁଖ ଦଳ ଯଦି ବିଜେଡି, ବିଜେପି, କଂଗ୍ରେସ କଥା ଆଲୋଚନା କରିବା, ତାହେଲେ ବିଜେଡି ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଛି, ବିଜେପି ଅଶୋକ ନାୟକଙ୍କୁ ପ୍ରାର୍ଥୀ କରିଛି ଆଉ କଂଗ୍ରେସ କରିଛି ତ୍ରିନାଥ ବେହେରାଙ୍କୁ ପ୍ରାର୍ଥୀ। ଏହି ଆସନରେ, ହିନ୍ଦୋଳ ବିଧାନସଭା ଆସନରେ ମୋଟ ଜନସଂଖ୍ୟା 3,29,441 ଏବଂ ଭୋଟର ସଂଖ୍ୟା ହେଉଛନ୍ତି 2,48,862। ଆଉ ଏମାନଙ୍କ ଭିତରୁ ଯଦି ପୁରୁଷ ଭୋଟର ହେଉଛନ୍ତି 1,30,694 ଏବଂ ମହିଳା ଭୋଟର ହେଉଛନ୍ତି 1,18,146। 2014ର ଫଳାଫଳ ଯଦି ଦେଖିବା, ତାହେଲେ ସୀମାରାଣୀ ନାୟକ ବିଜେଡି ତରଫରୁ 84,351 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେପି ପାଇଥିଲା ଲକ୍ଷ୍ମୀଧର ବେହେରା ପାଇଥିଲେ 33,852 ଖଣ୍ଡ ଭୋଟ, ଯଥେଷ୍ଟ ଆଗରେ ଥିଲେ ବିଜେଡି ପ୍ରାର୍ଥୀ। ଏବଂ ନମିତା ନାୟକ କଂଗ୍ରେସ ପ୍ରାର୍ଥୀ ପାଇଥିଲେ 30,978 ଖଣ୍ଡ ଭୋଟ। ପରବର୍ତ୍ତୀ ବିଧାନସଭା କ୍ଷେତ୍ରରେ ଯଦି ଆଲୋଚନା କରିବା ଢେଙ୍କାନାଳର କାମାକ୍ଷାନଗର, କାମାକ୍ଷାନଗରରେ ବର୍ତ୍ତମାନ 2019 ନିର୍ବାଚନରେ 7 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ବିଜେଡି ପ୍ରାର୍ଥୀ କରିଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ, ଭେଟରାନ, ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ଭବାନୀ ଶଙ୍କର ମହାପାତ୍ରଙ୍କୁ ଏବଂ ବିଜେପି ଶତ୍ରୁଘ୍ନ ଜେନାଙ୍କୁ ପ୍ରାର୍ଥୀ କରିଛି।
ଏଠିକାର ଭୋଟର ସଂଖ୍ୟା ହେଉଛନ୍ତି 2,10,299। ପୁରୁଷ ଭୋଟର ହେଉଛନ୍ତି 1,10,384 ଏବଂ ମହିଳା ଭୋଟର ହେଉଛନ୍ତି 99,882। ଏହି କାମାକ୍ଷାନଗର ବିଧାନସଭା କ୍ଷେତ୍ରର ଯଦି 2014ର ଫଳାଫଳକୁ ଆମେ ଆଲୋଚନା କରିବା, ତାହେଲେ 2014ରେ ପ୍ରଫୁଲ୍ଲ ମଲ୍ଲିକ ବିଜେଡ଼ିର 64,136 ଖଣ୍ଡ ଭୋଟ ପାଇଥିଲେ ଏବଂ ଭବାନୀ ଶଙ୍କର ମହାପାତ୍ର 47,282 ଖଣ୍ଡ ଭୋଟ ପାଇଥିଲେ ଏବଂ ପ୍ରସନ୍ନ ପଟ୍ଟନାୟକ ବିଜେପିର 25,927 ଖଣ୍ଡ ଭୋଟ ପାଇଥିଲେ। ପରବର୍ତ୍ତୀ ବିଧାନସଭା କ୍ଷେତ୍ରକୁ ଯଦି ଆସିବା, ପର୍ଜଙ୍ଗ, ଏଠି ବର୍ତ୍ତମାନ 2019ରେ ମୋଟ ପ୍ରାର୍ଥୀ 6 ଜଣ ମଇଦାନରେ ଅଛନ୍ତି ଏବଂ ପ୍ରମୁଖ ପ୍ରାର୍ଥୀ ଭିତରେ ଅଛନ୍ତି ଭେଟରାନ ନୃସିଂହ ସାହୁ, ବିଜେପିର ବିଭୂତି ପ୍ରଧାନ, କଂଗ୍ରେସର ଯଶସ୍ୱିନୀ ନାୟକ। ଏଠିକାର ଜନସଂଖ୍ୟା ହେଉଛନ୍ତି 2,79,117 ଜଣ ଏବଂ ଭୋଟର ସଂଖ୍ୟା ହେଉଛନ୍ତି 2,10,107। ପୁରୁଷ ଭୋଟର ହେଉଛନ୍ତି 1,08,920 ଏବଂ ମହିଳା ଭୋଟର ହେଉଛନ୍ତି 1,01,164। ଯଦି ପର୍ଜଙ୍ଗର 2014ର ଫଳାଫଳ କଥା ଆମେ ଦେଖିବା, ତାହେଲେ ନୃସିଂହ ସାହୁ ବିଜେଡ଼ିର 60,523 ଖଣ୍ଡ ଭୋଟ ପାଇଥିଲେ। ବିଭୂତିଭୂଷଣ ପ୍ରଧାନ ବିଜେପି ପ୍ରାର୍ଥୀ 57,471 ଖଣ୍ଡ ଭୋଟ ପାଇଥିଲେ ଏବଂ ସନ୍ତୋଷ ରାଉତ କଂଗ୍ରେସ ପ୍ରାର୍ଥୀ 18,240 ଖଣ୍ଡ ଭୋଟ ପାଇଥିଲେ। ଏବଂ ପଞ୍ଚମ ବିଧାନସଭା କ୍ଷେତ୍ର ଯଦି କହିବା ଢେଙ୍କାନାଳ ସଂସଦୀୟ କ୍ଷେତ୍ରର, ତାହେଲେ ପାଲଲହଡ଼ା, ଏଠି 10 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି 2019ରେ ଏବଂ ବିଜେଡି ମୁକେଶ କୁମାର ପାଲଙ୍କୁ ପ୍ରାର୍ଥୀ କରିଛି, ବିଜେପି ଅଶୋକ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ସୁବ୍ରତ ଗଡ଼ନାୟକଙ୍କୁ ପ୍ରାର୍ଥୀ କରିଛି। ଏଠିକାର ମୋଟ ଜନସଂଖ୍ୟା ହେଉଛନ୍ତି 2,38,901 ଏବଂ ଭୋଟର ସଂଖ୍ୟା ହେଉଛନ୍ତି 1,67,964। ପୁରୁଷ ଭୋଟର ହେଉଛନ୍ତି 86,798 ଏବଂ ମହିଳା ଭୋଟର ହେଉଛନ୍ତି 81,166। ଏହି ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ଯଦି 2014ର ଫଳାଫଳ ଆମେ ଆଲୋଚନା କରିବା, ତାହେଲେ ମହେଶ ସାହୁ, ବର୍ତ୍ତମାନ ଯିଏ ଅଛନ୍ତି 2019ରେ ସାଂସଦ ପ୍ରାର୍ଥୀ ମହେଶ ସାହୁ, ସେ 44,264 ଖଣ୍ଡ ଭୋଟ ପାଇଥିଲେ। ଅଶୋକ ମହାନ୍ତି ବିଜେପି ପ୍ରାର୍ଥୀ 38,970 ଖଣ୍ଡ ଭୋଟ ପାଇଥିଲେ ଏବଂ ସୁବୋଧ ପାଣି କଂଗ୍ରେସର 18,487 ଖଣ୍ଡ ଭୋଟ ପାଇଥିଲେ। ଏହି ଆସନଟି ବିଜେଡି ପାଇଁ ମଧ୍ୟ ଏକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମହେଶ ସାହୁଙ୍କୁ ବିଧାୟକ ପଦରୁ ସାଂସଦ ପ୍ରାର୍ଥୀ କରାଯାଇଛି। ତାପରେ ଆସିବା ତାଳଚେର ବିଧାନସଭା କ୍ଷେତ୍ରକୁ। ତାଳଚେରରେ 8 ଜଣ ପ୍ରାର୍ଥୀ ରହିଛନ୍ତି। ବିଜେଡି ବ୍ରଜ କିଶୋର ପ୍ରଧାନଙ୍କୁ ଭରସା କରିଛି ପୁଣି ଥରେ, ବିଜେପି ପ୍ରାର୍ଥୀ କରିଛି କାଳନ୍ଦୀ ସାମଲକୁ ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ସୁରେଶ ଚନ୍ଦ୍ର ବେହେରାଙ୍କୁ। ମୋଟ ଜନସଂଖ୍ୟା ହେଉଛନ୍ତି ତାଳଚେରର 2,52,210, ଭୋଟର ସଂଖ୍ୟା ହେଉଛନ୍ତି 1,75,856। ପୁରୁଷ ଭୋଟର ହେଉଛନ୍ତି 93,682 ଏବଂ ମହିଳା ଭୋଟର ହେଉଛନ୍ତି 82,201 ଜଣ। ଏହି ଆସନରେ, ତାଳଚେର ବିଧାନସଭା ଆସନରେ 2014ର ଫଳାଫଳ ଯଦି ଆଲୋଚନା କରିବା, ତାହେଲେ ବିଜେଡି 56,465 ଖଣ୍ଡ ଭୋଟ ପାଇଥିଲା, ବ୍ରଜକିଶୋର ପ୍ରଧାନ ପାଇଥିଲେ। କାଳନ୍ଦୀ ସାମଲ ବିଜେପି ପାଇଥିଲା 42,143 ଏବଂ ସସ୍ମିତା ବେହେରା ପାଇଥିଲେ କଂଗ୍ରେସର 14,396। ଅନୁଗୁଳ କଥା ଯଦି କହିବା, ତାହେଲେ ଅନୁଗୁଳରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ କରିଛି ରଜନୀକାନ୍ତ ସିଂଙ୍କୁ, ବିଜେପି ପ୍ରାର୍ଥୀ କରିଛି ପ୍ରତାପ ପ୍ରଧାନଙ୍କୁ ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ବିପ୍ଳବ ଜେନାଙ୍କୁ। ଏଠିକାର ଜନସଂଖ୍ୟା ହେଉଛନ୍ତି 2,84,588 ଏବଂ ଭୋଟର ସଂଖ୍ୟା ହେଉଛନ୍ତି 2,13,061 ଜଣ। ତା ଭିତରୁ ପୁରୁଷ ଭୋଟର ହେଉଛନ୍ତି 1,12,107 ଜଣ ଏବଂ ମହିଳା ଭୋଟର ହେଉଛନ୍ତି 1,00,946 ଜଣ। ଏବଂ ଏହି ଆସନରେ 2014ର ଫଳାଫଳ ଯଦି ଆମେ ଦେଖିବା, ତାହେଲେ ରଜନୀକାନ୍ତ ସିଂ ବିଜେଡି ପ୍ରାର୍ଥୀ ପାଇଥିଲେ 72,379 ଖଣ୍ଡ ଭୋଟ ଏବଂ ତାଙ୍କ ପଛକୁ ରହିଥିଲେ ପ୍ରତାପ ଚନ୍ଦ୍ର ପ୍ରଧାନ, କଂଗ୍ରେସର 52,036 ଭୋଟ ପାଇଥିଲେ ଏବଂ ମୀନକେତନ ଅମାତ ବିଜେପି ପ୍ରାର୍ଥୀ ପାଇଥିଲେ 19,948 ଖଣ୍ଡ ଭୋଟ। ତେଣୁ ଏସବୁ ଆସନ ସହିତ ସବୁଠୁ ଚର୍ଚ୍ଚାରେ ରହିଛି ଏଥିପାଇଁ ଢେଙ୍କାନାଳ ସଂସଦୀୟ ଆସନ ଯେ ଏଠି ହେଭିୱେଟ୍ ଲଢ଼େଇ ହେଉଛି। ଗୋଟିଏ ପଟେ ପାଲଲହଡ଼ା ଷ୍ଟାଣ୍ଡିଂ ଏମଏଲଏ ନିର୍ବାଚନ ଲଢ଼ୁଛନ୍ତି, ଏପଟେ ଯଦି ବ୍ରିଗେଡିୟର କଂଗ୍ରେସର କାମାକ୍ଷା ପ୍ରସାଦ ସିଂହଦେଓ ନିର୍ବାଚନ ଲଢ଼ୁଛନ୍ତି, ଏପଟେ ବିଜେପି ପୁଣି ଥରେ ରୁଦ୍ରପାଣିକୁ ପ୍ରାର୍ଥୀ କରିଛି। ତେଣୁ ଏହି ଆସନ ମଧ୍ୟ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଗ୍ ଫାଇଟ୍ ହେଉଛି। ସ୍ୱାତି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ। ଯାହା ଆପଣ କହୁଥିଲେ କି କାମାକ୍ଷା ପ୍ରସାଦ ସିଂହଦେଓ, ମହେଶ ସାହୁ ଏବଂ ରୁଦ୍ରନାରାୟଣ ପାଣି, ଏମାନଙ୍କ ଭିତରେ ଗୋଟେ ବିଗ୍ ଫାଇଟ୍ ଚାଲିଛି ଏବଂ ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା ଆଗକୁ ଆମ ଅତିଥିମାନଙ୍କ ସହିତ। କିନ୍ତୁ ସମୟ ଆମ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବ୍ରେକ୍ର।